ମେଳାରେ ତ ବହୁତ ଭେରାଇଟି ଭେରାଇଟି ଗେମ୍ ଦେଖିବାକୁ ମିଳେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। Welcome to my new vlog. ଆପଣଙ୍କ ପାଖକୁ ପୁଣି ଥରେ ମୁଁ ନେଇକି ଆସିଗଲି ମୋର ନୂଆ ବ୍ଲଗ୍ ନେଇକି। ତ ଆଜି ଆମର ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆମେ 17 ନମ୍ବର ଆସିଛୁ ପୂଜା ପେଣ୍ଡାଲ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ଡେକୋରେଟ୍ ହେଇଛି। ଦୁର୍ଗା ପୂଜା ପରେ ପରେ ହିଁ ଆସିଯାଏ ଆମର ଗଜଲକ୍ଷ୍ମୀ ପୂଜା, ଯେଉଁଟାକି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆମ ରାଉରକେଲାରେ ବି ମଧ୍ୟ ବହୁତ ସୁନ୍ଦର ଭାବରେ 17 ନମ୍ବରରେ କରାଯାଏ ପ୍ୟାଣ୍ଡେଲ, ବହୁତ ଭଲସେ ଡେକୋରେଟ୍ କରାଯାଏ। ପ୍ରତ୍ୟେକ ବର୍ଷ ଚେଞ୍ଜ ହିଁ କରାଯାଏ କିଛି ନା କିଛି। ତ ଏଇ ବର୍ଷ ଆମର କରାଯାଇଛି କେଉଁ ରାଜ୍ୟରେ କେଉଁ ଡ୍ୟାନ୍ସଟା ବହୁତ ସୁନ୍ଦର ହୁଏ। ତ ଏସବୁ ଆମର ରାଜ୍ୟର ଦେଖାଯାଇଛି ଡ୍ୟାନ୍ସ। ଆମର ଯେମିତି ଓଡ଼ିଶୀ ଡ୍ୟାନ୍ସକୁ, ଆମର ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସକୁ ଗୁରୁତ୍ୱ ଦିଆଯାଏ, ସେମିତି ପ୍ରତ୍ୟେକ ଷ୍ଟେଟ୍ର ଡ୍ୟାନ୍ସକୁ ଗୁରୁତ୍ୱ ଦିଆଯାଇଛି ଆଉ ମାନେ ଷ୍ଟେଟ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଇଠି ସବୁ ସେଗୁଡ଼ାକ ଦର୍ଶାଯାଇଛି। ପ୍ରତ୍ୟେକ ବର୍ଷ ମାଆଙ୍କର ମୂର୍ତ୍ତିକୁ କିଛି ନା କିଛି ପରିବର୍ତ୍ତନ କରାଯାଏ। ସବୁ ବର୍ଷ ତ ଅଲଗା ଅଲଗା କରାଯାଏ, କିନ୍ତୁ ଏଇ ବର୍ଷ ମଧ୍ୟ ଅଲଗା କରାଯାଇଛି। ଆପଣମାନେ ଗେସ୍ କରିକି କହିବେ କ'ଣ ଅଲଗା କରାଯାଇଛି। ମୂର୍ତ୍ତିକୁ ଦେଖିଲା ପରି ଲାଗୁଛି ଯେମିତିକି ମା ସତରେ ଦେଖୁଛନ୍ତି ଆମକୁ। ତ ଏଇ ବର୍ଷ ଆମର ସୁନ୍ଦର ତ ସବୁକିଛି ହେଇଛି। ଏବେ ଆମର ପ୍ରସାଦରେ ଦିଆଯାଉଛି ଖେଚୁଡ଼ି। ମାଆଙ୍କ ଦର୍ଶନ ସରିଲା, ଏବେ ଯିବା ଆମେ ମେଳା ବୁଲିବା ପାଇଁ। ମେଳାରେ କ'ଣ କ'ଣ ସବୁ ଭେରାଇଟି ଆସିଛି ଦେଖିବା। ପ୍ରତ୍ୟେକ ବର୍ଷ ତ କିଛି ନା କିଛି ଅଲଗା ଅଲଗା ହିଁ ଆସିଥାଏ। ସ୍ୱାତିକ ଆସିଗଲା, କିଛି ମୂର୍ତ୍ତି ଖୋଜୁଥିଲା, କିନ୍ତୁ ତା ପସନ୍ଦର ମୂର୍ତ୍ତି ମିଳିଲାନି। ଆଜି ଆମେ କିଏ କିଏ ଆସିଥିଲୁ ଚାଲନ୍ତୁ ଜାଣିବା। ଆଜି ଆମେ ଆସିଥିଲୁ ମୋ ହଜବେଣ୍ଡ, ମୁଁ, ରିତେଶ, ସ୍ୱାତିକ, ମୋ ଭାଇ, ଆମେ ଏତିକି ହିଁ ଆସିଥିଲୁ। ସ୍ୱାତିକ ଆସି ସାରିଥିଲା ସ୍ମୋକ୍ ବିସ୍କେଟ୍ ଖାଇବା ପାଇଁ। ସେ ବହୁତ ଜିଦି କରୁଥିଲା, ସେଥିପାଇଁ ତାର ଇଚ୍ଛା ହେଲା ପୂରଣ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖିବା ପାଇଁ ଚେଷ୍ଟା କରିବା। ଭଲ ଲାଗୁଥିଲେ ଗୋଟେ କମେଣ୍ଟ ନିହାତି ଭାବରେ କରିବେ। ତାପରେ ଆସିଗଲା ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ। ସେ ଖାଲି ମେଳାକୁ ଗଲା ମାନେ ସେ କିଛି ନା କିଛି ଖାଇବ ଆଉ କିଛି ନା କିଛି ନେଇକି ଆସିବ, ନହେଲେ ତା ମନ ଶାନ୍ତି ହୁଏନି ଆଉ ସେମିତି ସେ ଘରକୁ ଆସେନି। ସ୍ୱାତିକର ମନସ୍କାମନା ପୂର୍ଣ୍ଣ ହେଲା ଫାଇନାଲି। ବାକି ଆହୁରି ଅଛି ଡିମାଣ୍ଡ, ଆଗକୁ ଦେଖନ୍ତୁ କ'ଣ କ'ଣ ସେ ଡିମାଣ୍ଡ କରୁଛି। ମେଳାରେ ତ ବହୁତ ମାନେ ବହୁତ ଭଲ ଭଲ ସାମାନ ଆସେ, ଚପଲ ଆଉ ବ୍ରହ୍ମପୁରର ଆମର ପ୍ରସିଦ୍ଧ ଆଚାର ପାମ୍ପଡ଼। ତାପରେ ଫାଇନାଲି ଆମେ ଆସିଗଲୁ ଫୁଡ଼୍ କୋର୍ଟ ଖାଇବା ପାଇଁ। ସମୟ ବି ହେଇସାରିଥିଲା 10:30। ତ ଆମେ ତ ମେଳାରେ କିଛି ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ଆମେ ଆସିଗଲୁ ଫୁଡ଼୍ କୋର୍ଟ ଖାଇବା ପାଇଁ। ତ ଆମର ଅର୍ଡ଼ର ଥିଲା ନବରତ୍ନ ଚାଉମିନ ଆଉ ପନିର ରୋଲ୍। ତ ନବରତ୍ନ ଚାଉମିନର ଅର୍ଡ଼ର ଶୀଘ୍ର ଆସି ସାରିଥିଲା ଆଉ ପନିର ରୋଲ୍ର ଅର୍ଡ଼ର ଟିକେ ଲେଟ୍ ଥିଲା। ଫାଇନାଲି ଆସିଗଲା ଆମର ପନିର ରୋଲ୍।